ମରିଗଲା ମଣିଷ ପଣିଆ, ହଜିଗଲା ମାନବିକତା। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ତାଳଦା ଗ୍ରାମ ପଞ୍ଚାୟତର ପାଇଖଳା ଗ୍ରାମରେ। ଗ୍ରାମର ରବୀନ୍ଦ୍ର ବାରିକ ଦୀର୍ଘ କିଛି ଦିନ ହେବ ଜ୍ୱର ଏବଂ କାଶ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ସେଠାରେ ସିଏ ମୃତ୍ୟୁବରଣ କରିଥିଲେ। ସବୁଠୁ ବଡ଼ ଦୁଃଖର କଥା, ତାଙ୍କ ମୃତ୍ୟୁ ଖବର ପାଇ ମଧ୍ୟ ସାହି ପଡ଼ିଶା ଏବଂ ଗ୍ରାମବାସୀମାନେ ତାଙ୍କ ଶବ ସଂସ୍କାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ। ମହାମାରୀ କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରି ଗ୍ରାମବାସୀମାନେ ଯେତେବେଳେ ତାଙ୍କର ଶବ ସଂସ୍କାର କରିବା ପାଇଁ ମନା କରିଦେଇଥିଲେ, ସେହି ସମୟରେ ଆଗେଇ ଆସିଥିଲେ ନାଉଗାଁ ଡେଭଲପମେଣ୍ଟ ଫୋରମର ସଦସ୍ୟ ଚନ୍ଦନ ଲେଙ୍କା, କିଶୋର ପୁହାଣ, ପପିନ୍ଦ୍ର ଲେଙ୍କା, ବିଶ୍ୱଜିତ ପାତ୍ର ପ୍ରମୁଖ ଶବ ସଂସ୍କାର କରିବା ପାଇଁ। ପ୍ରଥମେ 108 ଆମ୍ବୁଲାନ୍ସରେ ଶବକୁ ଗ୍ରାମକୁ ନେବା ସହିତ ସଦସ୍ୟମାନେ ପିପିଇ କିଟ୍ ପିନ୍ଧି ଶବକୁ ନିଜ କାନ୍ଧରେ ଶ୍ମଶାନକୁ ନେଇ ସମ୍ମାନର ସହ ଶବ ସଂସ୍କାର କରିଥିଲେ। ସଂଗଠନ ପକ୍ଷରୁ ନାଉଗାଁ ବ୍ଲକରେ ସମସ୍ତ କରୋନା ରୋଗୀଙ୍କୁ ଆବଶ୍ୟକ ସମୟରେ ମାଗଣାରେ ଅକ୍ସିଜେନ୍ ସେବା ଯୋଗାଇ ଦିଆଯିବା ସହିତ ନାଉଗାଁ ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ଏହିଭଳି ସଂଗଠନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
କିଶୋର ଭାଇ ଆଉ ବିଶ୍ୱଜିତ ଆଉ ପପୁ ଭାଇଙ୍କୁ ଆଜି ମୋତେ ହେଲ୍ପ କରିଥିବାରୁ, ଯାହା ହଉ ଆମ ନାଉଗାଁ ଡେଭଲପମେଣ୍ଟ ମଞ୍ଚ ତରଫରୁ ବା ଯେତେ ସବୁ ମେମ୍ବର ଆସି ଜୁଟି ପାରିଲେ। ଯାଇ ହଉ, ଗୋଟେ ଲୋକ ଯିଏକି ତାଙ୍କ ଗାଁରେ କେହି ବି ଗୋଟେ କାଠ ଖଣ୍ଡି ବି ଆଣିନଥିଲେ, କାଠ ବି ବୋହିକିରି ଆମେ ଚାରିଜଣ ଆଣିଲୁ। ତାଙ୍କ ଜୁଇ ବି ଖୋଳିବା ପାଇଁ କେହି ନଥିଲେ, ଜୁଇ ବି ଖୋଳିଲୁ। ଯାହା ହଉ, ଏତେ ସବୁ କଲା ପରେ ତାଙ୍କର ଆଜି ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ବହୁତ ବହୁତ ଧନ୍ୟବାଦ ମୋର ସମସ୍ତ ମେମ୍ବରମାନଙ୍କୁ ଏବଂ ମୋ ନାଉଗାଁ ଅଞ୍ଚଳର ସମସ୍ତ ଜନସାଧାରଣମାନେ ସଚେତନ ପାଇଁ କହୁଛି, ଆମେ ସବୁକୁ ପୋଡ଼ିବା ଦ୍ୱାରା ଆମକୁ କରୋନା ହେଇଯିବନି। ଆମର ମଧ୍ୟ ଘରେ ଛୋଟ ଛୋଟ ପିଲାମାନେ ଅଛନ୍ତି। ଆପଣ ସେଫ୍ଟିରେ ରହିବେ। ଶେଷ ସବୁକୁ ଯେଉଁ ଶେଷ ସମ୍ମାନ ସେଇଟା କରନ୍ତୁ। ନିଜ ସେଫ୍ଟିରେ ରହି ପିପିଇ କିଟ୍ସ ପିନ୍ଧି, ଆ ଦ୍ୱାରା କୌଣସି କରୋନା ହେବନି। ଯଦି ଆପଣ ନ କରୁଛନ୍ତି, ଆପଣଙ୍କ ଗାଁର ଆମେ ବାହାରୁ ଆସି କରୁଛୁ ବା ଆମର ଅନ୍ୟ ଭାଇମାନେ ଯେଉଁ ସ୍ୱେଚ୍ଛାସେବୀ ଭାଇ ଅଛନ୍ତି, ସେମାନେ ବହୁତ ଆସି କଲେଣି, ସେମାନେ ସୁସ୍ଥରେ ଅଛନ୍ତି, ତାଙ୍କର କିଛି ଅସୁବିଧା ହେଉନି। ଆପଣମାନେ ଟିକେ ସଚେତନ ହୁଅନ୍ତୁ ଏବଂ ଆମ ଦେଶ ଗଢ଼ିବାରେ ଟିକେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
କ୍ୟାମେରାମ୍ୟାନ୍ ଉଦୟଭାନୁ ନାୟକଙ୍କ ସହିତ ପ୍ରିୟଦର୍ଶନ ରଥଙ୍କ ରିପୋର୍ଟ, ଆଇଏସ୍ଓଏସ୍ ନ୍ୟୁଜ୍, ଓଡ଼ିଶା।